ଇଡି ଜାଲରେ ଛନ୍ଦି ହେବା ପରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଛାଡ଼ିପାରନ୍ତି ମୁଖ୍ୟମନ୍ତ୍ରୀ ପଦ। ପତ୍ନୀ କଳ୍ପନା ସୋରେନଙ୍କୁ ମିଳିପାରେ ଦାୟିତ୍ୱ। 2006ରେ ହେମନ୍ତଙ୍କର ହାତ ଧରିଥିଲେ ମୟୂରଭଞ୍ଜର ଓଡ଼ିଆ ଝିଅ କଳ୍ପନା। ସୁର ରାଉତରାୟଙ୍କ ପରେ ଆଉ ଜଣେ ବରିଷ୍ଠ କଂଗ୍ରେସ ନେତା ଲଢ଼ିବେନି 2024 ନିର୍ବାଚନ। ନରସିଂହ ମିଶ୍ର କହିଲେ, ତାଙ୍କ ବଦଳରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ସାନ ପୁଅ ସମରେନ୍ଦ୍ର। ଏଆଇସିସିକୁ ଜଣାଇବେ ନିଷ୍ପତ୍ତି। ବ୍ରହ୍ମପୁର ସିଟି କଲେଜରେ 5ଟି ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କୁ ପଚାରିଲେ 5ଟି ପ୍ରଶ୍ନ। କହିଲେ, କଠିନ ପରିଶ୍ରମର ନାହିଁ ବିକଳ୍ପ। ସୋସିଆଲ ମିଡିଆର କମ୍ ବ୍ୟବହାର ପାଇଁ ଆହ୍ୱାନ। ବାପା, ମା ଏବଂ ଗୁରୁ ଭଗବାନଙ୍କର ଅବତାର ବୋଲି ଦେଲେ ପରାମର୍ଶ। ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ପ୍ରେମ ବ୍ୟାପାରକୁ ନେଇ ଯୁବତୀଙ୍କର ଆତ୍ମହତ୍ୟା। ମୃତ୍ୟୁକୁ ଅପେକ୍ଷା ଲେଖି ହ୍ୱାଟ୍ସଆପ୍ରେ ଲେଖିଥିଲେ ଷ୍ଟାଟସ୍। କାମ କରୁଥିବା କ୍ଲିନିକ୍ରେ ଝୁଲି ପଡ଼ିଲେ 19 ବର୍ଷୀୟ ଯୁବତୀ। ପାଣି ପାଇଁ ଉତ୍ତେଜନା। ପଞ୍ଚାୟତ ଅଫିସରେ ସରପଞ୍ଚ ସ୍ଥାନୀୟ ଲୋକ ମୁହାଁମୁହିଁ। କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ପିଇବା ପାଣିର ଅଭାବ ସୀମା ଲଙ୍ଘୁଛି ଲୋକଙ୍କ ସହିବା ଶକ୍ତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଗାଁ ସାଥୀଙ୍କର ଅଭିନବ ପ୍ରତିବାଦ। ଭଜନ କୀର୍ତ୍ତନ କରି ସରକାରଙ୍କୁ ସମାଲୋଚନା। 3 ଦଫା ଦାବି ନେଇ ଆନ୍ଦୋଳନ ପୂରଣ ନହେଲେ 5 ତାରିଖରେ ବିଶାଳ ସମାବେଶ। ଭାରତର ସାମରିକ ଶକ୍ତି ଉପରେ ନିର୍ଭର କରୁଛନ୍ତି ଅନ୍ୟ ଦେଶ। ଆରବ ସାଗରରେ ଭରସା ପାଲଟିଛି ଭାରତୀୟ ଯୁଦ୍ଧପୋତ ଆଇଏନ୍ଏସ୍ ସୁମିତ୍ରା। ସୋମାଲିଆ ଜଳଦସ୍ୟୁଙ୍କ କବଳରୁ ଉଦ୍ଧାର କଲା ଇରାନର ଦୁଇଟି ମତ୍ସ୍ୟଜୀବୀ ବୋଟ୍।